ଜୀବନରେ କେବେ କେବେ ବୋହି ଆସୁଛି ଅସରା ଅସରା ଲୁହ। ସାତ ସପନ ଇନ୍ଦିରାବାସ ଗୃହଟିଏ। କେନ୍ଦ୍ର ହେଉ କି ରାଜ୍ୟ ସରକାର ହେଉ, ଲୋକଙ୍କ ପାଇଁ ଦିନକୁ ଦିନ ମାଳ ମାଳ ଯୋଜନା କରି ଆସୁଛନ୍ତି, କିନ୍ତୁ ତାହା ହୋଇପାରୁନାହିଁ। ହଁ ଆଜ୍ଞା, ଆମେ କହୁଛୁ ଜଣେ ଲୋକଙ୍କ କଥା। ପ୍ରାୟ 65 ବର୍ଷ ବୟସ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକ ଥୁଆମୂଳ ପଞ୍ଚାୟତ ଅଧୀନସ୍ଥ କରାଙ୍ଗ ଗ୍ରାମର ଶ୍ରୀ ସୁଶାନ୍ତ ନାୟକ ଗୃହଟିଏ ପାଇଁ ରାଜନେତା ପ୍ରଶାସନମାନଙ୍କ ଦୃଷ୍ଟି କାହିଁକି ପଡ଼ୁନାହିଁ ନା ଜାଣିଶୁଣି ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ଅଞ୍ଚଳକୁ ଅବିକାଶରେ ପଡ଼ି ରହିବା ପାଇଁ ଚାହୁଁଛନ୍ତି? କାହା ଚାପରେ ପଡ଼ି ଜାଣିଶୁଣି ନୀରବ ରହୁଛନ୍ତି? ଏପରି ଗରିବ ଲୋକଙ୍କୁ ଗୃହ ନ ଦେଇ କେଉଁ ମୁରବୀମାନଙ୍କୁ ଦେବା ରାଜନେତା ହେଉ କି ପ୍ରଶାସନ ହେଉ ଚଳାଇବା ପାଇଁ ନିରୀହ ଗରିବ ଲୋକ ନିରାଶ ହେଉଛି। ତେଣୁ ପ୍ରଶାସନ ଏହି ଖବର ପାଇବା ମାତ୍ରେ ତତ୍ପରତା ସହ କାର୍ଯ୍ୟ କଲେ ଅଞ୍ଚଳବାସୀ ସୁବିଧା ପାଇପାରିବା ଏବଂ ତା ସହ ଖୁସି ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗୃହହୀନ ଲୋକମାନଙ୍କୁ କେବେ ଗୃହ ମିଳିବ, ତାହା କେବଳ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।